ମୁଁ ଚାହିଁବି ଯେ ଯେତେବେଳେ ଫିଲ୍ମ ରିଲିଜ୍ ହେବ ତ ସମସ୍ତେ ନିହାତି ଯାଆନ୍ତୁ, ଥିଏଟରକୁ ଦେଖନ୍ତୁ। ଆମେ ସମସ୍ତେ ବହୁତ ଦିନ ଏଇଟା ପରିଶ୍ରମ ଫଳ ଏଇଟା ଆମ ସମସ୍ତଙ୍କର।
ଲଙ୍କାଗଡ଼ରେ ମୁଁ ଫାର୍ଷ୍ଟ ଲିଡ୍ କରୁଛି, ମୋ ଥାର୍ଡ଼ ଫିଲ୍ମ ଏଇଟା। ତ ଭବାନୀପାଟଣାରେ ଫୁଲ୍ ସୁଟିଂ ହେଇଛି, ଭବାନୀପାଟଣା।
ମୁଁ ନୂଆ ଜର୍ଣ୍ଣି ଗୋଟେ ଆରମ୍ଭ କଲି ଆଜ୍ ଏ ମ୍ୟୁଜିକ୍ ଡିରେକ୍ଟର। ଆଉ ଅନେକ ସିନେମା, ମୋର ଫାଷ୍ଟ ସିନେମା ଗୋଟେ ଇଂଲିଶ ସିନେମାରୁ ଆରମ୍ଭ ହୋଇଥିଲା, ହ୍ୱିଲ୍ସ ଅଫ୍ ସିଭିଲାଇଜେସନ୍। ତେଣୁ ତାପରେ ଧୀରେ ଧୀରେ ତରଙ୍ଗର ଗୋଟେ ସିନେମା ମୁଖା, ତାପରେ ରୁଦ୍ରାଭିଷେକ, ତାପରେ back to back, back to back ଗୋଟେ ଗୋଟେ ସିନେମା, ଛୋଟ ଛୋଟ ସିନେମା ଷ୍ଟାର୍ଟ କରିଛି। ଆପଣମାନଙ୍କର ଆଶୀର୍ବାଦ ରହିଲେ ଆହୁରି ଭଲ ଭଲ ସିନେମା କରିବି।
ସାର୍, ଆଜି ଦେଖନ୍ତୁ, ଆଜି ସୌଭାଗ୍ୟର ବିଷୟ, ଆମର ବହୁ ଦିନର ପ୍ରତୀକ୍ଷିତ ଚଳଚ୍ଚିତ୍ର ଲଙ୍କାଗଡ଼ ଆଜି ତାର ଅଡ଼ିଓ ରିଲିଜ୍ ହେବାକୁ ଯାଉଛି ଏବଂ ଟ୍ରେଲର ରିଲିଜ୍ ହେବାକୁ ଯାଉଛି। ଆଉ ଆପଣମାନେ ଦେଖନ୍ତୁ।
ଆଉ ମୁଁ ସେ ଲଙ୍କାଗଡ଼ରେ ମାନେ ଖଳନାୟକ ଭୂମିକାରେ ଅଛି। ମୋ ନାଁ ହେଲା ରାବଣ, ରା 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 ରାବଣ।
ମାନେ ବହୁତ ଭଲ କ୍ୟାରେକ୍ଟର କରିଛି, ଯାହାକି ମାଓବାଦୀଙ୍କର ସହିତ ଟକ୍କର ହେଇଛି। ଆଉ ଏ ମୁଭିଟା ଟୋଟାଲି ଲଙ୍କାଗଡ଼ ମାନେ ଜାଣିପାରୁଥିବେ, ମାଓବାଦୀ ମାନେ ପ୍ରବଣିତ ଏରିଆରେ ଯେଉଁ ପ୍ରକାର ସଫର ହେଉଛନ୍ତି, ସେ ତାଙ୍କୁ ଆମେ ଟକ୍କର ଦେଇକରି ବହୁତ ମାନେ ସର୍ଭାଇଭ୍ କରେଇଛୁ।
ହରଣ କରୁଛନ୍ତି କି ବଞ୍ଚୁଛି କି କ'ଣ ହେଉଛି, ସେଇଟା ତ ଆପଣ ଫିଲ୍ମରେ ଜାଣିବେ। ସେଇଟା ମୁଁ କହିପାରିବିନି, ବିଲକୁଲ ସେଇଟା ରିଭିଲ୍ କରିପାରିବିନି ମୁଁ। ବଟ୍ ହଁ, ବହୁତ ଗୋଟେ ମୋର ସେଠି ଗୋଟେ ବହୁତ ଇମୋସନାଲ୍ ସିନ୍ ଅଛି, ଯେଉଁଟା ଆପଣମାନେ ଫିଲ୍ମରେ ହିଁ ଦେଖିପାରିବେ। ତ ସେଇଟା ମୁଁ ଚାହିଁବି ଯେ ଯେତେବେଳେ ଫିଲ୍ମ ରିଲିଜ୍ ହେବ ତ ସମସ୍ତେ ନିହାତି ଯାଆନ୍ତୁ, ଥିଏଟରକୁ ଦେଖନ୍ତୁ। ଆମେ ସମସ୍ତେ ବହୁତ ଦିନ ଏଇଟା ପରିଶ୍ରମ ଫଳ ଏଇଟା ଆମ ସମସ୍ତଙ୍କର।
ନମସ୍କାର, ମୁଁ ଦୀପାଶା। ଲଙ୍କାଗଡ଼ରେ ମୁଁ ଫାର୍ଷ୍ଟ ଲିଡ୍ କରୁଛି, ମୋ ଥାର୍ଡ଼ ଫିଲ୍ମ ଏଇଟା। ତ ଭବାନୀପାଟଣାରେ ଫୁଲ୍ ସୁଟିଂ ହେଇଛି, ଭବାନୀପାଟଣା। ଆକ୍ଚୁଆଲି ମୁଁ ବେଙ୍ଗଲୀ, ଓଡ଼ିଆରେ କହିବି ୟା ହିନ୍ଦୀରେ କହିବି? ଠିକ୍ ଅଛି। ତ ଏକ୍ସପିରିଏନ୍ସ ତ ବହୁତ ଭଲ। ଫୁଲ୍ ସୁଟିଂ ଆମର ଭବାନୀପାଟଣାରେ ହେଇଛି। ୱିଣ୍ଟର ଥିଲା ସେଇ ଟାଇମ୍ରେ ଆମର ସୁଟିଂ ହେଉଥିଲା। ଆଉ ଭବାନୀପାଟଣାରେ ଆକ୍ଚୁଆଲି ବୁଲିବା ଜାଗା ବହୁତ, ମାନେ ସିନାରୀ ବହୁତ ଅଛି। ତ ଆମର ସୁଟିଂ କରିବାକୁ ସେଇଠି କିଛି ବି ପ୍ରୋବ୍ଲେମ୍ ହେଉନି। ଆଉ ବାହାର ସିନାରୀ ପାଇଁ ବି ଆମର ବାହାର ଯିବାକୁ ଦରକାର ହେଇନି, କାହିଁକିନା ଏକଦମ ନ୍ୟାଚୁରାଲ୍ ନେଚର୍ ସେଇଠି, ମାନେ ବହୁତ ସୁନ୍ଦର। ମୋତେ ହିଁ ଲାଗୁଥିଲା କି କାଶ ଏଇଠି ଯେଉଁମାନଙ୍କର ଘର ବହୁତ ମାନେ ପ୍ରାଉଡ଼ ହେଇଥିବ କି ଏତେ ବଢ଼ିଆ କାଲଚର୍, ଏତେ ବଢ଼ିଆ ସେଇଠି ନ୍ୟାଚୁରାଲଟା ନେଚର୍। ତ ଭଲ ଲାଗିଲା। ଆମର ମ୍ୟାକ୍ସିମମ୍ ୱାନ୍ ମନ୍ଥ ହେଇଥିଲା, ତ ଏକ୍ସପିରିଏନ୍ସ ଭଲ ଅଛି।
ସମସ୍ତଙ୍କୁ ପ୍ରଣାମ କରିବି ପ୍ରଥମେ, ଜୟ ଜଗନ୍ନାଥ। ଯେତିକି ମୋର ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ଯେଉଁ ଗୁରୁଜନମାନେ, ଯେଉଁ ମୋର ଭାଇ ଭଉଣୀମାନେ ମୋତେ ଦେଖୁଛନ୍ତି, ମୁଁ ନୂଆ ଜର୍ଣ୍ଣି ଗୋଟେ ଆରମ୍ଭ କଲି ଆଜ୍ ଏ ମ୍ୟୁଜିକ୍ ଡିରେକ୍ଟର। ଆଉ ଅନେକ ସିନେମା, ମୋର ଫାଷ୍ଟ ସିନେମା ଗୋଟେ ଇଂଲିଶ ସିନେମାରୁ ଆରମ୍ଭ ହୋଇଥିଲା, ହ୍ୱିଲ୍ସ ଅଫ୍ ସିଭିଲାଇଜେସନ୍। ତେଣୁ ତାପରେ ଧୀରେ ଧୀରେ ତରଙ୍ଗର ଗୋଟେ ସିନେମା ମୁଖା, ତାପରେ ରୁଦ୍ରାଭିଷେକ, ତାପରେ back to back, back to back ଗୋଟେ ଗୋଟେ ସିନେମା, ଛୋଟ ଛୋଟ ସିନେମା ଷ୍ଟାର୍ଟ କରିଛି। ଆପଣମାନଙ୍କର ଆଶୀର୍ବାଦ ରହିଲେ ଆହୁରି ଭଲ ଭଲ ସିନେମା କରିବି। ଆଉ ଏଇ ଲଙ୍କାଗଡ଼ ସିନେମା ବିଷୟରେ କହିବି ଯେ ଆନନ୍ଦ ଭାଇ, ରମେଶ ଭାଇ ପ୍ରଡ୍ୟୁସର ଆଉ ଆନନ୍ଦ ଭାଇ ଡିରେକ୍ଟର ମୋ ଉପରେ ଯେଉଁ ଭରସା ରଖିଛନ୍ତି ଯେ ବିଷ୍ଣୁମୋହନ କବି ଗୀତ କରିବେ, ଯିଏ ସିଙ୍ଗର ହିସାବରେ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ମୁଁ କେବେ ନିଜକୁ ମ୍ୟୁଜିକ୍ ଡିରେକ୍ଟର ଭାବି ନାହିଁ। ମୁଁ ଏତିକି ଜାଣେ ଯେ ଗୋଟେ ସଙ୍ଗୀତର ପୂଜାରୀ, ମ୍ୟୁଜିକ୍କି ନେଇକି ଚାଲିବାର ଅଛି, ଭଲ ସଙ୍ଗୀତ କରିବାର ଅଛି, ଯେହେତୁ ପାଠ ପଢ଼ିଛି ଏଇଥିରେ।
ସାର୍, ଆଜି ଦେଖନ୍ତୁ, ଆଜି ସୌଭାଗ୍ୟର ବିଷୟ, ଆମର ବହୁ ଦିନର ପ୍ରତୀକ୍ଷିତ ଚଳଚ୍ଚିତ୍ର ଲଙ୍କାଗଡ଼ ଆଜି ତାର ଅଡ଼ିଓ ରିଲିଜ୍ ହେବାକୁ ଯାଉଛି ଏବଂ ଟ୍ରେଲର ରିଲିଜ୍ ହେବାକୁ ଯାଉଛି। ଆଉ ଆପଣମାନେ ଦେଖନ୍ତୁ, ଫିଲ୍ମଟା ବହୁତ ଗୋଟେ ମାନେ ମୌଳିକ କାହାଣୀ ଉପରେ ହେଇଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ମୁଁ କଳାହାଣ୍ଡିରୁ ଆସିଛି। ଲଙ୍କାଗଡ଼ର ପ୍ରଡ୍ୟୁସର, ମୋର ନାଁ ପୁରା ରମେଶ ନାୟକ, ଆଉ ସମସ୍ତେ ରାବଣ ବୋଲି ଜାଣନ୍ତି। ଆଉ ମୁଁ ସେ ଲଙ୍କାଗଡ଼ରେ ମାନେ ଖଳନାୟକ ଭୂମିକାରେ ଅଛି। ମୋ ନାଁ ହେଲା ରାବଣ, ରା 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 ରାବଣ।
ଆପଣଙ୍କ ନାଁ ରାବଣ କ'ଣ?
ମୋତେ ରାବଣ ବୋଲିକିରି ମାନେ ସମସ୍ତେ ମାନେ ସ୍ନେହରେ ନାଁ ଦେଇଛନ୍ତି ରାବଣ ବୋଲିକିରି, ସେଥିପାଇଁ ମୋ ନାଁ ରାବଣ।
ହଁ, ଆର୍ମି ଅଫିସର କ୍ୟାରେକ୍ଟର କରିଛି ଏ ମୁଭିରେ, ଲଙ୍କାଗଡ଼ ମୁଭିରେ। ଆଉ ଆପଣ କହିବା, ଲାଷ୍ଟ ଟାଇମ୍ ମୁଁ ପୋଲିସ ଅଫିସର କରିଥିଲି IIC ଧୀରେନରେ, ଆଉ ତାପରେ ତ ଡିଫରେଣ୍ଟ କ୍ୟାରେକ୍ଟର କରିଛି। ଆଉ ଏ ମୁଭିରେ ମାନେ ବହୁତ ଭଲ କ୍ୟାରେକ୍ଟର କରିଛି, ଯାହାକି ମାଓବାଦୀଙ୍କର ସହିତ ଟକ୍କର ହେଇଛି। ଆଉ ଏ ମୁଭିଟା ଟୋଟାଲି ଲଙ୍କାଗଡ଼ ମାନେ ଜାଣିପାରୁଥିବେ, ମାଓବାଦୀ ମାନେ ପ୍ରବଣିତ ଏରିଆରେ ଯେଉଁ ପ୍ରକାର ସଫର ହେଉଛନ୍ତି, ସେ ତାଙ୍କୁ ଆମେ ଟକ୍କର ଦେଇକରି ବହୁତ ମାନେ ସର୍ଭାଇଭ୍ କରେଇଛୁ।
ନକ୍ସଲ ଏରିଆରେ ଆମେ ଗୀତ କରିବାକୁ ଆସିଥିଲୁ।
ଅକ୍ଷରିଲେ ଟିକେ ରୋମାଣ୍ଟିକ୍ ଗୀତ ହେଇଛି। ଦୁଇଟା ଫିଲ୍ମରେ ଆମେ ଗୀତ କରିଛୁ, ଦୁଇଟି ଯାକ ଡିଫରେଣ୍ଟ ଡିଫରେଣ୍ଟ ହିରୋଇନ୍ ସାଙ୍ଗରେ। ଆଉ ଏଇଟା ତ ଟୋଟାଲି ଜାଣିଥିବେ ଗୋଟେ ଗାଁକୁ।
ହଁ, ଗୋଟେ ନକ୍ସଲ ଉପରେ କାହାଣୀଟି ଏଇଟା ଲଙ୍କାଗଡ଼, ଯାହାର ମାନେ ଷ୍ଟୋରିର ମାନେ ଜିଷ୍ଟଟା ହେଲା ଏଇଆ, ଜଣେ ମାଷ୍ଟର ଆସିକିରି ଗୋଟେ ଗାଁର ମାଓବାଦୀକି ସେ କେମିତି ବଦଳାଇବାର ଚେଷ୍ଟା କରୁଛି, ସେଇ ବିଷୟରେ ହିଁ କାହାଣୀଟା।